ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଜନତା ମଇଦାନରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏତଦ୍ ବ୍ୟତୀତ ଆଜି କୋଣାର୍କରେ କୋଷ୍ଟାଲ ଫନ୍ ରନ୍, ଖଣ୍ଡଗିରି ଓ ଉଦୟଗିରିରେ ହେରିଟେଜ୍ ୱାକ୍ ଆୟୋଜନ କରାଯାଇଛି। ଆସନ୍ତାକାଲି ଜନତା ମଇଦାନରେ ଉଦ୍ଘାଟନୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ ପୂର୍ବାହ୍ନ 10:30ରେ ଆରମ୍ଭ ହେବ। ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଏହି କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଉଛନ୍ତି। ଶିଳ୍ପପତି ନିବେଶକମାନଙ୍କର ଏହା ହେବ ମହାସମାଗମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନ୍ ମଧ୍ୟ ସାମିଲ ହେବେ ଏହି ଶିଳ୍ପ ମହାକୁମ୍ଭରେ। ପ୍ରାୟ 2.5 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
40% ଲୋକ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକିରି ଆମ ସରକାର ସହିତ MOU sign କରିଲେ, ସେମାନେ କହିଲେ ଓଡ଼ିଶାର ଏଇ ପବ୍ଲିକ ସର୍ଭିସ ଆକ୍ଟ ଅନୁଯାୟୀ ଯୋଉ ସର୍ଭିସ ଆମକୁ ମିଳିବା କଥା ସେଥିରେ ଆମେ ସନ୍ତୁଷ୍ଟ ନାହୁଁ, ତେଣୁ ଆମେ ଫେରି ଯାଉଛୁ। ଭାରତୀୟ ଜନତା ପାର୍ଟି ସିଧାସଳଖ ଆକ୍ଷେପ କରୁଛି ରାଜ୍ୟ ସରକାରଙ୍କୁ ଯେ ନିବେଶ କରିବା, କାରଖାନା ବସେଇବା, ବ୍ୟବସାୟ କରେଇବା, ଉତ୍ପାଦନ ହେବା, ଓଡ଼ିଶାରେ ରୋଜଗାର ବଢ଼ିବା, ଓଡ଼ିଶାର GDP ବଢ଼େଇବାରେ ଯେଉଁ ବାତାବରଣର ଆବଶ୍ୟକତା ଅଛି, ରାଜ୍ୟ ସରକାର ସେ ବାତାବରଣ ତିଆରି କରିପାରୁନାହାନ୍ତି।
ରାଜ୍ୟରେ ବହୁ MOU ଦସ୍ତଖତ ହେଇଛି, ଖୁବ୍ କମ୍ ସଂଖ୍ୟକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରାହେଇଛି ଏବଂ ସେ ଶିଳ୍ପରୁ ବର୍ତ୍ତମାନ ବହୁ ଶିଳ୍ପ ଓଡ଼ିଶା ଛାଡ଼ି ଚାଲିଗଲେଣି, ପୋସ୍କୋ ସମେତ। ଯିଏ ବି ରହିଥିଲେ ବର୍ତ୍ତମାନ ସିଏ ସବୁ ବିକ୍ରି ବଟାର ଉପରେ ରହିଲାଣି। ଏପରି ସ୍ଥଳରେ ମେକ୍ ଇନ୍ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ, ଶିଳ୍ପ ହେବ, ଇଏ ଗୋଟିଏ ହାସ୍ୟାସ୍ପଦ କଥା, ଇଏ ପ୍ରଚାର ମାତ୍ର। ଇଲେକ୍ସନ ପାଖେଇ ଆଇଲାଣି, ଇଏ ପ୍ରଚାର।
ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଏପରି ଏକ କାର୍ଯ୍ୟକ୍ରମ ହେଇନି ଏବଂ ଏଇଟା ଓଡ଼ିଶାର ଗର୍ବ। ଓଡ଼ିଶା 4 କୋଟି 20 ଲକ୍ଷ, 4 କୋଟି 4.5 କୋଟି ଲୋକଙ୍କର ଏଇଟା ହେଉଛି ଆଶା ଭରସା। ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରୁଛି ଯେ ଖାଲି ଓଡ଼ିଶାର ପାଇଁ ନୁହେଁ, ଭାରତର ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା ବଢ଼ିଲେ ଭାରତ ବଢ଼ିବ, ଦେଶ ବଢ଼ିବ, ଇଏ ସମସ୍ତ ପାଇଁ। ତେଣୁ କେତେକ ଯେଉଁ ବିରୋଧୀ ବିଭିନ୍ନ କଥା କହୁଛନ୍ତି, ମୁଁ ତାଙ୍କୁ ଏତିକି ନମ୍ରତା ସହିତ କହିବି ଯେ ଆମର ପ୍ରଥମେ ଓଡ଼ିଶା କଥା ଚିନ୍ତା କରାଯାଉ, ତାପରେ ରାଜନୀତି କଥା ପଛରେ ଆମେ ଚିନ୍ତା କରିବା।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପରେଶ, ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 5 ଦିନିଆ କନକ୍ଲେଭର ଆୟୋଜନ କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ଯାହା ସୂଚନା ରହିଛି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। କିନ୍ତୁ ଏହି କନକ୍ଲେଭର ରୂପରେଖ କ'ଣ ରହିବ ଏବଂ ଯେହେତୁ ଦେଶ ବିଦେଶରୁ ଶିଳ୍ପପତିମାନେ ଯୋଗ ଦେଉଛନ୍ତି, ତ କେତେ ପ୍ରସ୍ତୁତ ଅଛି ଜନତା ମଇଦାନ?
ଦେଖନ୍ତୁ, ଯେଭଳି ଭାବେ ଆଜିଠାରୁ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ ଦ୍ୱିତୀୟ ସଂସ୍କରଣ ଆଜିଠାରୁ ଉଦ୍ଘାଟିତ ହେବ ଜନତା ମଇଦାନରେ, ପାଖାପାଖି 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହା ହେଉଛି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ। ଏଥିରେ ଯୋଉ କୁହାଯାଉଛି 2,25,000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ ହେବ, ବିଶେଷ କରି ଯୋଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ ରହିଲା, ଯୋଉଗୁଡ଼ିକ ମାନେ ଯୋଉଥିରେ କର୍ମନିଯୁକ୍ତିର ସୁଯୋଗ ରହିବ, ସେଥିଲାଗି ପ୍ରଚେଷ୍ଟା କରାଯାଉଛି। ଏବଂ ଯୋଉ ସରକାର, ରାଜ୍ୟ ସରକାର ଯୋଉ 2025ର ଯୋଉ ଭିଜନ ରହିଲା, ଯୋଉ ଶିଳ୍ପକୁ ଯୋଉ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦବା, ତାହା ଲାଗି ପ୍ରଚେଷ୍ଟା ରହୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଭଳି ରାଜ୍ୟ ସରକାର ଯେଭଳି ଯୋଉ 6ଟି କଣ୍ଟ୍ରିକୁ ଏହା ପୂର୍ବରୁ ସାକ୍ଷାତ କରିଛନ୍ତି ଏବଂ ସେଠୁ ସେମାନଙ୍କୁ ଯୋଉ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି, ସେଗୁଡ଼ିକ Italy, Germany, South Korea, China ଏବଂ ସାଉଦି ଆରବ, ଏଭଳି ଯୋଉ କଣ୍ଟ୍ରି ଗୁଡ଼ିକୁ ରାଜ୍ୟ ସରକାରଙ୍କ ତରଫରୁ ସେଠିକି ଭିଜିଟ କରାଯାଇଛି ଏବଂ ଷ୍ଟ୍ରିଟ୍ ଶୋ କରାଯାଇଛି। ଯୋଉ ପୁଞ୍ଜି ନିବେଶ ଲାଗି ତାଙ୍କୁ ଆମନ୍ତ୍ରଣ କରାଯାଇଛି, ସେଠାରୁ ଯୋଉ ଇଣ୍ଡଷ୍ଟ୍ରିଜ ଗୁଡ଼ିକ ରହିଲା ସେଠାର ପ୍ରତିନିଧି ମାନେ ଆସିବେ ଓଡ଼ିଶାରେ, ଯୋଉ ତାଙ୍କର ସମ୍ଭାବ୍ୟ ଯୋଉ ପ୍ରୋଜେକ୍ଟ ସେମାନେ ଲଞ୍ଚ କରିବେ ଏବଂ କିଭଳି କର୍ମନିଯୁକ୍ତି ହେବ।
ତାକୁ ଲାଗି ମିଳିତ ଗୋଟେ ଉଦ୍ୟମ ଚାଲିଛି। ଏବଂ ଯେଭଳି ଭାବେ ଜାପାନକୁ ଯୋଉ ଗୋଟେ ମୁଖ୍ୟତଃ ଗୋଟେ ଯୋଉ କଣ୍ଟ୍ରି କୋ ପାର୍ଟନର କରାଯାଇଛି, ତାହାର ବି ବହୁତ ଗୁଡ଼ିଏ ଯୋଉ ପ୍ରତିନିଧି ମାନେ ବିଭିନ୍ନ ଇଣ୍ଡଷ୍ଟ୍ରିର ପ୍ରତିନିଧି ମାନେ ଏଠାକୁ ଆସୁଛନ୍ତି। ତେଣୁକରି କହିବାକୁ ଗଲେ ଯେଭଳି ଯୋଉ ପାଖାପାଖି 800 ପ୍ରତିନିଧି, ବିଜନେସ ପ୍ରତିନିଧି ସେମାନେ ଏଠିକି ଆସିବେ ଏବଂ ତାଙ୍କର ଯୋଉ ପ୍ଲାନିଂ ରହୁଛି ଯେଭଳି ଭାବେ ଓଡ଼ିଶାରେ ଯୋଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ରହିଲା, ଟେକ୍ସଟାଇଲ, ପ୍ଲାଷ୍ଟିକ, ଅନ୍ୟାନ୍ୟ ଯୋଉ ସବୁ ରହିଲା, ଫୁଡ ପ୍ରୋସେସିଂ, ସି ଫୁଡ, ଏଇସବୁ ଯୋଉ ଜିନିଷ ରହିଲା ତାକୁ କେମିତି ସେମାନେ ବିନିଯୋଗ କରିବେ ଏବଂ ଓଡ଼ିଶାର ଯୋଉ କର୍ମନିଯୁକ୍ତି କେମିତି ବଢିପାରିବ ତା ଉପରେ ଆଲୋଚନା କରାଯିବ। ଏବଂ ଏଇ ଯୋଉ ଆଜି ହେଉଛି 11 ତାରିଖ, ଆଜି ମୁଖ୍ୟମନ୍ତ୍ରୀ ଏହାକୁ 6ଟା 30 ମିନିଟରେ ଉଦ୍ଘାଟନ କରିବେ ଏବଂ ଯୋଉ 11ରୁ ଯୋଉ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ବିଶେଷ କରି କାଲିଠାରୁ, ଆସନ୍ତା କାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ଯୋଉ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରାଯିବ ତାରି ଉପରେ ଆଲୋଚନା କରାଯିବ। ଏବଂ ରାଜ୍ୟ ସରକାରଙ୍କ 15ଟି ବିଭାଗ ଏଥିଲାଗି ଲାଗିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା ଜନତା ମଇଦାନକୁ ପୁରା ଏକଦମ କମିଶନରେଟ ପୋଲିସ ପକ୍ଷରୁ ଏକଦମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ବାହାର କଣ୍ଟ୍ରି ଯୋଉ ଡେଲିଗେଟ୍ସ ମାନେ ଆସିବେ, ଯୋଉ ବିଜନେସର ଯୋଉ ଶିଳ୍ପପତି ମାନେ ଆସିବେ, ସେମାନଙ୍କୁ କିଭଳି ଠିକ ଭାବରେ ତାଙ୍କୁ ଆପ୍ୟାୟିତ କରାଯିବ ସେଥିଲାଗି ବହୁତ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଯୋଉ କାଲିଠାରୁ ଯୋଉ 15 ତାରିଖ ପର୍ଯ୍ୟନ୍ତ ଯୋଉ ସେସନ ଗୁଡ଼ିକ ଚାଲିବ, ଯୋଉ ଦେଶର ନାମୀ ଦାମୀ ଯୋଉ ଶିଳ୍ପପତି ମାନେ ରହିଲେ।
ତେବେ ଓକେ ପରେଶ, ଏହା ନିବେଶକମାନଙ୍କୁ କେତେ ଦୂର ଆକୃଷ୍ଟ କରିପାରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ସନ୍ଧ୍ୟାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018ର ଉଦ୍ଘାଟନ ହେଉଥିବା ବେଳେ କୋଣାର୍କରେ କୋଷ୍ଟାଲ ଫନ୍ ରନ୍ ଏବଂ ଖଣ୍ଡଗିରି ଉଦୟଗିରିରେ ହେରିଟେଜ୍ ୱାକ୍ର ଆୟୋଜନ କରାଯାଉଛି। ତେବେ କୋଣାର୍କରେ କ'ଣ ରହିଛି କୋଷ୍ଟାଲ ଫନ୍ ରନ୍ କାର୍ଯ୍ୟକ୍ରମ, ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, କ'ଣ ରହିଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ?
ହଁ, ଓଡ଼ିଶା କନକ୍ଲେଭ ପକ୍ଷରୁ, ମେକ୍ ଇନ୍ ଓଡ଼ିଶା ପକ୍ଷରୁ ଯୋଉ ଗଣଦୌଡ଼ ଆରମ୍ଭ ଆଜି କରାଯାଇଛି କୋଣାର୍କରେ, ଅର୍କକ୍ଷେତ୍ର କୋଣାର୍କରେ, ଗୋଟେ ଭରପୁର ଯୁବକ, ଛାତ୍ର ଛାତ୍ରୀ, ଯୁବପିଢି ମାନେ ଏଥିରେ ସାମିଲ ହୋଇ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ଗଣଦୌଡ଼ ଆରମ୍ଭ କରି ଚନ୍ଦ୍ରଭାଗା, ଅର୍କକ୍ଷେତ୍ର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଆସି ଏଠାରେ ପହଞ୍ଚିଥିଲେ। ଗୋଟେ ବଡ ବାର୍ତ୍ତା ଦିଆଯାଉଛି, ଯୋଉ ଆସୁଛନ୍ତି ଶିଳ୍ପପତି ମାନେ ଆସୁଛନ୍ତି, ତା ଉପରେ ଆକୃଷ୍ଟ ହେବା ପାଇଁ ଗୋଟେ ବଡ ବାର୍ତ୍ତା ରହୁଛି।
ଓକେ ସନ୍ତୋଷ, କେବଳ ସ୍କୁଲ କଲେଜ ଛାତ୍ରଛାତ୍ରୀ ସମେତ ଆଉ କୌଣସି କେଉଁମାନେ ବରିଷ୍ଠ ବ୍ୟକ୍ତିତ୍ୱ ଏଥିରେ ସାମିଲ ହୋଇଥିଲେ, କେଉଁ ଚେହେରା ସାମିଲ ହୋଇଥିଲେ ଏଥିରେ?
ହଁ, ବରିଷ୍ଠ ବ୍ୟକ୍ତି ବିଶେଷ ସାମିଲ ହେଇଥିଲେ, ବିଭିନ୍ନ ସଂଗଠନ ମଧ୍ୟ ଏଇ ଗଣଦୌଡ଼ରେ ଭାଗ ନେଇଥିଲେ। ଏକ ଭଲ ପରିବେଶ ସୃଷ୍ଟି ହୋଇଥିଲା ଏଇ ଗଣଦୌଡ଼ରେ। ତେବେ ଆଜି ଯୋଉ ବାର୍ତ୍ତାଟି ଯାଉଛି, ଯାହା ପୁରୀ ଉପ ଜିଲ୍ଲାପାଳ ବିନୟ କୁମାର ଦାସ ଯୋଉ ଉଦ୍ଘାଟନ କରିଥିଲେ, ଏଇ କନକ୍ଲେଭକୁ, ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ, ଯୋଉ ବାର୍ତ୍ତା ଯାଉଛି ଏହା ଉପରେ ଗୋଟେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ହେବ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 6ଟା ସମୟରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେପଟେ ଆଜି କୋଣାର୍କରେ ସକାଳୁ ସକାଳୁ କୋଷ୍ଟାଲ ଫନ୍ ରନ୍ ଗଣଦୌଡ଼ର ଆୟୋଜନ କରାଯାଇଛି। ଖଣ୍ଡଗିରି ଏବଂ ଉଦୟଗିରିରେ ହେରିଟେଜ୍ ୱାକ୍ର ମଧ୍ୟ ଆୟୋଜନ କରାଯାଇଛି।